ଗିରଫ ହେଲେ ଗାୟକ ସମୀର ସିଂ। ଭୋଜପୁରୀ ଅଭିନେତ୍ରୀ ଆକାଂକ୍ଷା ଦୁବେ ମୃତ୍ୟୁ ମାମଲାରେ ହେଲେ ଗିରଫ। ଭୋଜପୁରୀ ଅଭିନେତ୍ରୀ ଆକାଂକ୍ଷା ଦୁବେ ହତ୍ୟା ମାମଲାରେ ଅଭିଯୁକ୍ତ ସିଙ୍ଗର ସମୀର ସିଂଙ୍କୁ ଉତ୍ତରପ୍ରଦେଶ ପୋଲିସ ଗିରଫ କରିଛି। ପୋଲିସ ସମୀର ସିଂଙ୍କୁ ଗାଜିଆବାଦର ନନ୍ଦୀଗ୍ରାମ ଥାନା ଅଞ୍ଚଳରୁ ଗୁରୁବାର ରାତିରେ ଗିରଫ କରିଛି। ଗାଜିଆବାଦ ପୋଲିସ ଡିସିପି ନିପୁଣ ଅଗ୍ରୱାଲଙ୍କ ସୂଚନା ଅନୁଯାୟୀ, ସମୀର ସିଂଙ୍କୁ ଚାର୍ମସ ଖ୍ରୀଷ୍ଟଲ ସୋସାଇଟି ରାଜନଗର ଏକ୍ସଟେନସନରୁ ଗିରଫ କରାଯାଇଛି। ସମୀର ସିଂଙ୍କୁ ଗିରଫ କରିବାକୁ ଗଠନ କରାଯାଇଥିବା ଟିମ୍ରେ ସାମିଲ ଥିବା ଆଶାପୁର ଚୌକି ଇନଚାର୍ଜ ଅଖିଳେଶ ବର୍ମା କହିଛନ୍ତି, ଏହି ଥାନା ନନ୍ଦଗ୍ରାମ ଅଞ୍ଚଳରେ ଆସୁଛି। ସେ କହିଛନ୍ତି, ସମୀର ସିଂଙ୍କୁ ପ୍ରଥମେ ପୋଲିସ ଗାଜିଆବାଦ କୋର୍ଟରେ ହାଜର କରିବ, ଏହାପରେ ବାରାଣାସୀ ପୋଲିସକୁ ହସ୍ତାନ୍ତର କରିଦିଆଯିବ। ଏବେ ସମୀର ସିଂଙ୍କୁ ଗାଜିଆବାଦ ନନ୍ଦଗ୍ରାମ ଥାନାରେ ରଖାଯିବ। ଭୋଜପୁରୀ ଅଭିନେତ୍ରୀ ଆକାଂକ୍ଷା ଦୁବେଙ୍କ ମୃତଦେହ ସାରନାଥର ଏକ ହୋଟେଲରୁ 26 ମାର୍ଚ୍ଚରେ ମିଳିଥିଲା। ଏହି ମାମଲାରେ ମୃତ ଅଭିନେତ୍ରୀଙ୍କ ମା ମଧୁଙ୍କ ଅଭିଯୋଗ କ୍ରମେ ପୋଲିସ ଆଜମଗଡ଼ ନିବାସୀ ସମୀର ସିଂ ଓ ସଞ୍ଜୟ ସିଂଙ୍କ ବିରୁଦ୍ଧରେ ଅପରାଧ ଧାରା 306 IPC ଆଧାରରେ ମାମଲା ରୁଜୁ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।